ଆଜିକାଲି ଯେଉଁ ଇନଭାଇଟେସନ୍ କାର୍ଡ଼ ଦିଆଯାଉଛି ବା ମୋବାଇଲରେ ଆମେ ଯେଉଁ ଭିଡ଼ିଓ ପଠାଉଛେ, ବାହାଘର ହେଉ କିମ୍ବା ଜନ୍ମଦିନ ହେଉ କିମ୍ବା ବ୍ରତଘର ହେଉ କିମ୍ବା ଆପଣଙ୍କର ଘର ପ୍ରତିଷ୍ଠା ବି ଯାହା ବି ହେଉ, ଯେଉଁ ଇନଭାଇଟେସନ୍ ଭିଡ଼ିଓ ଗୁଡ଼ାକ ଆଜିକାଲି ପଠାଉଛନ୍ତି, ସେଇ ଭିଡ଼ିଓ ଗୁଡ଼ାକ ମୁଁ କିଛି ତିଆରି କରିଛି ବାହାଘର ପାଇଁ। ଯେଉଁଟା ମାନେ ଆପଣଙ୍କର ଧରନ୍ତୁ ମ୍ୟାରେଜ୍ ଆନିଭର୍ସରୀ ହେଉ କିମ୍ବା ମ୍ୟାରେଜ୍ ହେଉ, ତାରି ଉପରେ କିଛି ଭିଡ଼ିଓ ତିଆରି କରିଛି। ଗୋଟେ ଗୋଟେ ମାନେ ଭିଡ଼ିଓ ଟେମ୍ପଲେଟ୍ ତାକୁ କୁହନ୍ତି। ସେଇ ଭିଡ଼ିଓ ଆପଣଙ୍କୁ ମୁଁ ଦେବି। ଏଇଟା ହେଉଛି 45 ସେକେଣ୍ଡର ଗୋଟେ ଗୋଟେ ଭିଡ଼ିଓ। 45 ସେକେଣ୍ଡ ଭିତରେ ତାରି ଭିତରେ ରହିବ ଆପଣଙ୍କର ମାନେ କେଉଁଠି ମ୍ୟାରେଜଟା ହେଉଛି, ପ୍ରୋଗ୍ରାମ୍ କ'ଣ, କାହା ସହିତ କାହାର ହେଉଛି, ଏଗୁଡ଼ା ସବୁ ଲେଖିବା ପାଇଁ ଅପସନ୍ ପାଇବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେବି। ଗୋଟେ ହେଉଛି ର ଫାଇଲ୍, ଆଉ ଗୋଟେ ହେଉଛି ସାମ୍ପୁଲ୍ ଫାଇଲ୍। ଯେଉଁ ର ଫାଇଲ୍ଟା ରହିବ, ପ୍ରଥମେ ମୁଁ ଆପଣଙ୍କୁ ସାମ୍ପୁଲ୍ ଗୋଟେ ଦେଖାଇ ଦେଉଛି। ମନେ କରନ୍ତୁ ଏଇ ଯେଉଁ କାର୍ଡ଼ ଟୁ ଇ କାର୍ଡ଼ ଟୁ ସାମ୍ପୁଲ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି ପ୍ଲେ କରିକିରି। ଏଥିରେ ବ୍ୟାକଗ୍ରାଉଣ୍ଡ ଆପଣ ମ୍ୟୁଜିକ୍ ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ ସାମ୍ପୁଲ୍ ଆପଣ ଦେଖୁଛନ୍ତି, ପ୍ରଥମରେ ଆସିଲା ଯେଉଁ ପ୍ରଥମରେ ଯେଉଁ ଡିସପ୍ଲେ ହେବ ବକ୍ରତୁଣ୍ଡ ମହାକାୟ, ଏସବୁ ଗଣେଶଙ୍କର ପ୍ରଥମଟା ଗୋଟେ ଆସିଲା। ଆଚ୍ଛା, ତାପରେ ଦେଖନ୍ତୁ ଏଇ ଡିଜାଇନଟା ମୁଁ କରିଛି, ମାନେ ଏଇ ଯେଉଁ ଜିନିଷଟା ଏଇଠି ଥିବ, ଏପଟକୁ ପଳେଇ ଆସିବ ଛାଏଁ ଛାଏଁ। ତାରି ଭିତରେ ଆପଣ ସେଇ ଯେଉଁ ଏଇ ଯେଉଁ ଡ୍ୟୁରେସନ୍ଟା ରହିବ 6 ସେକେଣ୍ଡରୁ 7 ସେକେଣ୍ଡ ଭଳିଆ ରହିବ। ସେଇ ସମୟ ଭିତରେ ଆପଣ ତାକୁ ମୋବାଇଲରେ ଏଡ଼ିଟ୍ କରିକିରି ଆପଣ ଆକୁ ତିଆରି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ପ୍ଲେ କରୁଛି। ଏଇ ଯେଉଁ ଡିଜାଇନଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ମାନେ ଏପଟକୁ ଯାଇକିରି ଏପଟକୁ ପଳେଇ ଆସିଲା, ସେଇଟା ମୁଁ ନିଜେ ତିଆରି କରିଛି। ଏବଂ ତା ପଛପଟରେ ଯେଉଁ ଗଣେଶଙ୍କର ସ୍ୟାଡ଼ୋ ଭାବରେ ରହିଛି, ସେଇଟା ମଧ୍ୟ ମୁଁ ତାକୁ ଗୋଟେ ଇଫେକ୍ଟ ଦେଇଛି। ଦେଖନ୍ତୁ, ଏଇଭଳିଆ ଆପଣ ଲେଖିବେ। ଏଇଭଳିଆ ଗୋଟେ ମାନେ ମୁଁ ସେଇଟା ସାମ୍ପୁଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆର ର ଫାଇଲ୍ଟା ମୁଁ ଆପଣଙ୍କୁ ଦେଖେଇବି। ର ଫାଇଲ୍ରେ ଯାହା ଯାହା ସବୁ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି, ମାନେ କେମିତି କ'ଣ ସେଇଟା ୟୁଟିଲାଇଜ୍ କରିବେ। ତ ପ୍ରଥମରେ ଦେଖନ୍ତୁ ଏଠି କ'ଣ ଅଛି ନା, ମୁଁ ପ୍ରଥମରୁ ପ୍ଲେ କରୁଛି, ଆପଣ ଦେଖିଦିଅନ୍ତୁ। ପ୍ରଥମରୁ ରହିଲା ଗଣେଶଙ୍କର। ତାପରେ ଯେଉଁ ଇଫେକ୍ଟଟା ଆସୁଛି, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା। ୟାର ଭିତରେ ଆପଣ ଲେଖିବେ। ୟାର ଡ୍ୟୁରେସନ୍ ହେଉଛି 6 ସେକେଣ୍ଡ ପରେ ଏଇଟା ପୁଣି ସେପଟକୁ ପଳେଇବ। ତାପରେ ପୁଣି ଏପଟକୁ ଆସିଲା, ଫାଙ୍କା ହେଇକିରି ଆସିଲା। ତାପରେ ଏଠି ସେଭ୍ ଦ ଡେଟ୍, ମାନେ ଆପଣଙ୍କର ଜଣେଇଦେଲେ ଯେ ମୋର କ'ଣ ହେଉଛି। ତାପରେ ସେଭ୍ ଆଣ୍ଡ ଡେଟ୍, ବିବାହ ଆଣ୍ଡ ପାଣିଗ୍ରହଣ, ଇଏ ଗୋଟେ ମାନେ ଏଇଠି ଆପଣ ଏ ଜାଗା ମାନେ ର ଫାଇଲ୍ଟା ମୁଁ ଯେଉଁଟା ଦେବି, ସେଇଟା ଆପଣ ଫାଙ୍କା ଏଇ ଜାଗାଟା ପାଇବେ। ଏଇଠି ଆପଣ ଯାହା ଲେଖିବେ। ଏଇଟା କେଉଁଥିରେ ଏଡ଼ିଟ୍ କରିବେ ନା, ଆପଣଙ୍କର ମୋବାଇଲରେ ବହୁତ ପ୍ରକାର ଆପ୍ ରହୁଛି, ସେ ମୋବାଇଲ ଆପଣ ଆଡ଼୍ କରିପାରିବେ। ତ ଏଠି ମୁଁ ପ୍ଲେ କରିକି ଦେଖାଇ ଦେଉଛି ଆଉ ଥରେ, ଦେଖନ୍ତୁ। ତ ଏଠି ରିସିପସନ୍, ତ ଏଇଟା ବି ଫାଙ୍କା ଜାଗା ରହିବ। ର ଫାଇଲ୍ଟା ଯେଉଁଟା ନେବେ ଫାଙ୍କା ଜାଗା ରହିବ, ସେଇ ଜାଗାରେ ଆପଣ ଯାହା ଲେଖିପାରିବେ। ଏଠି ରହିଲା ଭେନ୍ୟୁ। ଭେନ୍ୟୁ ପରେ ଯାହା ଆସିବ ସେଇଟା ଦେଖନ୍ତୁ। ଭେନ୍ୟୁ ପରେ ଆସିଲା "Your presence will be more delightful and memorable for us." ଏଇଟା ବୋଧେ ଲାଷ୍ଟ ଲେଖାଟା ନା କ'ଣ। ବାସ୍, ଇଏ ଡିଜାଇନଟା ସରିଗଲା। "Awaiting you family, friends and relative." ତ ଏଇଟା ହେଲା ସାମ୍ପୁଲ୍ ଫାଇଲ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଏହାର ର ଫାଇଲ୍ଟା ଦେଖନ୍ତୁ, ଯେଉଁଟାକି ଆପଣ ନେବେ। ଏଇଟାକୁ ମୁଁ ପ୍ଲେ କରୁଛି। ଦେଖନ୍ତୁ, ମୁଁ ଏଇଟାକୁ ପ୍ଲେ କରୁଛି। ଏଇଟା ହେଉଛି କେତେ, 47 ସେକେଣ୍ଡର। 47 ସେକେଣ୍ଡକୁ ଆପଣ ଚାହିଁଲେ ବଢ଼େଇ ପାରିବେ। ଦେଖନ୍ତୁ, ଏଇଟା ଆସିଲା, ଏମିତି ଆସିଲା। ଏଇ ଜାଗାରେ ଆପଣ ଯାହା ଲେଖିବେ, ଲେଖିଲା ପରେ ଏଇଟା ଅଟୋମେଟିକ୍ ପୁଣି ସବୁଠୁ ପଳେଇବ, ପୁଣି ଏପଟୁ ରହିଲା। ଏଇ ଯେଉଁ ଏତିକି ସମୟ ରହିବାର ଡ୍ୟୁରେସନ୍ଟା ହେଲା 6 ସେକେଣ୍ଡ। ପ୍ଲେ କରୁଛି, ପୁଣି ପଳେଇଲା, ପୁଣି ଏପଟକୁ ଆସିବ। ଏହା ଭିତରେ ଆପଣ ଯାହା ଲେଖିବା କଥା ଲେଖିବେ। ଏଇଟା କେଉଁଥିରେ ଏଡ଼ିଟ୍ କରିବେ ନା, ମୋବାଇଲ ଏଡ଼ିଟ୍ କରିବା ପାଇଁ ଏଇଟା ହେବ। ମୋବାଇଲରେ ଆପଣ କେଉଁ ସଫ୍ଟୱେର୍ ମାନେ କେଉଁ ଆପ୍ ୟୁଜ୍ କରୁଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୁଁ ଯେଉଁଟା ଆପ୍ ୟୁଜ୍ କରୁଛି, ସେଇଟା ହେଉଛି ୟୁକଟ୍। ୟୁକଟ୍ ଆପ୍ରେ ମୁଁ ଏଡ଼ିଟ୍ କରେ। ଆପଣ ଯେକୌଣସି ଅନ୍ୟାନ୍ୟ ଆପ୍ ମଧ୍ୟ ୟୁଜ୍ କରିପାରନ୍ତି। କିନ୍ତୁ ମୁଁ ୟୁକଟ୍ରେ ମୋବାଇଲରେ ସାଧାରଣତଃ କରେନି, କିନ୍ତୁ ଯେତେବେଳେ ବି କରେ ୟୁକଟ୍ରେ କରେ। ତାପରେ ସବୁଯାକ ଭିଡ଼ିଓ ମୋର ଏଇ କମ୍ପ୍ୟୁଟର ପିସିରେ କରେ। ଏଠି ପ୍ଲେ କରୁଛି। ଏଇଟା ହେଲା ଆପଣଙ୍କର ର ମାନେ ଇଏ ଫାଇଲ୍ଟା କ'ଣ ର ଫାଇଲ୍ଟା। ସେଇଭଳିଆ ଆଉ ଗୋଟେ ଗୋଟେ ଡିଜାଇନ୍ କରିଛି ମୁଁ ଏଠି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଏଇଟା ହେଉଛି ସାମ୍ପୁଲ୍। ଆଉ ଗୋଟେ ସାମ୍ପୁଲ୍ ଏଇଭଳିଆ ମୁଁ ତିଆରି କରିଛି। ତ ଏଇଠି ଆପଣଙ୍କର ୱେଡ଼ିଂ ସେଲିବ୍ରେସନ୍ ଅଙ୍କିତ ନା ମାନେ ନାଁ ଲେଖିବା ପାଇଁ ଏଇଟା ଅପସନ୍ ଆସିଲା। କିନ୍ତୁ ର ଫାଇଲ୍ରେ ଆପଣ ଏଇଟା ବ୍ଲାଙ୍କ ପାଇବେ, ଏଥିରେ କିଛି ନଥିବ। ତ ଏ ଡିଜାଇନଟା ହେଲା ଆପଣଙ୍କର, ଏଇଟା ହେଲା ସାମ୍ପୁଲଟା। ଏହାର ର ଫାଇଲ୍ଟା ମୁଁ ଦେଖେଇବି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଭଳିଆ ଆକୁ କ୍ଲୋଜ୍ କରୁଛି ମୁଁ। ଦେଖନ୍ତୁ, ଏହାର ର ଫାଇଲ୍ଟା ମୁଁ ପ୍ଲେ କରୁଛି। ଏଇଟା ହେଲା ପ୍ରଥମ ଗଲା। ତାପରେ ଦ୍ୱିତୀୟରେ ଦେଖନ୍ତୁ, ଏଇଟା ଆପଣ ଦେଖିଥିଲେ ଏଇଟା ଲେଖା ହେଇଥିଲା, କିନ୍ତୁ ଏଇଟା ଫାଙ୍କା ଅଛି, ଏଇଟା ବି ଫାଙ୍କା ଅଛି, ଏଇ ଫାଙ୍କା ଅଛି। ତାପରେ ଏଇଟା ବି ଫାଙ୍କା ଅଛି। ତଳରେ ଆଉ ଗୋଟେ ଡିଜାଇନ୍, ଏଇଟା ଫାଙ୍କା ରହିଲା। ଏଇଠି ଆପଣ ଯାହା ନାଁ ଫାଁ ସବୁ ଲେଖିକିରି ଇଫେକ୍ଟ ଦେଇକିରି ଆପଣ ତାକୁ ଦେଇପାରିବେ। ତାପରେ ସେଭ୍ ଦ ଡେଟ୍, ମାନେ କେଉଁ ଦିନ ପ୍ରୋଗ୍ରାମ୍ କ'ଣ, ଏଗୁଡ଼ା ସବୁ ଏଇଠି ଲେଖିବେ। ଲେଖିକିରି ଏଗୁଡ଼ା ସବୁ ପୁଣି ତାକୁ ଏଡ଼ିଟ୍ କରିପାରିବେ। ତ ଏଇଭଳିଆ କିଛି ସାମ୍ପୁଲ୍ ମୁଁ ଏଗୁଡ଼ା ସବୁ ତିଆରି କରିଛି, ପାଖାପାଖି 25ଟା ଭଳିଆ ତିଆରି କରିଛି। ତ ଏଇଟାକୁ ମୁଁ ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ହେଇଛି ର ଫାଇଲ୍ ଗୋଟେ। ଦେଖନ୍ତୁ, ଇଏ ଗୋଟେ ହେଲା, ଏଇଟା ଗୋଟେ ର ଫାଇଲ୍ଟା।
ଇଏ ଗୋଟେ ପାନପତ୍ର, ପାନପତ୍ର ଉପରେ ଯାହା ଲେଖିବା କଥା ଲେଖିବେ। ଏଇ ଯେଉଁ ଜାଗା ଫାଙ୍କା ଜାଗା ଅଛି, ଯେଉଁ ଫାଙ୍କା ଜାଗାରେ ସେଠି ଆପଣ ବି କିଛି ଲେଖିପାରନ୍ତି। ୟା ଉପରେ ତ ଯାହା ଲେଖିବେ ଲେଖିବେ, ଠିକ୍ ଅଛି, କିନ୍ତୁ ୟା ଉପରେ ମଧ୍ୟ ଆପଣ ଲେଖିପାରିବେ। ଇଏ ଗୋଟେ ସାମ୍ପୁଲ୍ ଗଲା। ଦେଖନ୍ତୁ, ଇଏ ଆଉ ଗୋଟେ ସାମ୍ପୁଲ୍ ଅଛି। ଏଇଭଳିଆ ବିଭିନ୍ନ ପ୍ରକାର ପ୍ରାୟ ପାଖାପାଖି 25ଟା ଭଳିଆ ସାମ୍ପୁଲ୍ ରହୁଛି। ଆପଣ ଯଦି ଗୋଟିକିଆ ବି ନେବେ, ଆପଣ ମୋ ଠାରୁ ନେଇପାରିବେ। ତ ଏଇଭଳିଆ ସବୁ ହେଇଛି। ତ ୟାକୁ ଯଦି ନେବେ, ୟାର ଗୋଟେ ଫାଇଲ୍କୁ 125 ଟଙ୍କା ପଡ଼ିବ, ମାନେ ଗୋଟେ ର ଫାଇଲ୍କୁ 125 ଟଙ୍କା ପଡ଼ିବ। ଆପଣ ସେଇ ହିସାବରେ ଯେତେଟା ନେବେ ଇଣ୍ଟୁ 125। ତ ୟାର ଯେଉଁ ଡିଜାଇନ୍ ଗୁଡ଼ାକ ଅଛି ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଡିଜାଇନ୍ ଅଛି, ବର୍ତ୍ତମାନ ତିଆରି ବି ଚାଲିଛି। ଏଇଭଳିଆ ସବୁ ଡିଜାଇନ୍ ଚାଲିବ। ତ ୟାକୁ ଯେଉଁ ଭଳିଆ ଏଡ଼ିଟ୍ କରିବେ, ଯେକୌଣସି ଆପ୍ରେ ଆପଣ ୟୁଜ୍ କରିବେ, ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ କେଉଁ ଆପ୍ରେ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଆଉ ଯାହା ଯାହା ସବୁ ମୋର ପାଖରେ ସାମ୍ପୁଲ୍ ଅଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆଜିର ଏତିକି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ଏହାର ଅନ୍ୟାନ୍ୟ ସବୁ ଯାହା ସବୁ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ ଏବଂ କଲ୍ କରନ୍ତୁ। ଏଗୁଡ଼ାକୁ ମାନେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି।